ପୁଣି ଚର୍ଚ୍ଚାରେ ରାଣୀ ମହୁମାଛି ଅର୍ଚ୍ଚନା ନାଗ। ଜେଲରୁ ବାହାରି ପ୍ରଥମେ ସ୍ୱାମୀକୁ ଦେଲା ଛାଡ଼ପତ୍ର। ଶୁଣିବାକୁ ମିଳୁଛି ବିଜେଡି ନେତାଙ୍କୁ ଦ୍ୱିତୀୟ ବିବାହ କରିବ ନାଗୁଣୀ ଅର୍ଚ୍ଚନା ନାଗ। ବିଜେଡି ନେତାଙ୍କୁ ଅର୍ଚ୍ଚନା ନାଗ ଦ୍ୱିତୀୟ ବିବାହ କରି ପୁଣି ରଚିବ ବଡ଼ ଷଡ଼ଯନ୍ତ୍ର। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ହନି ଟ୍ରାପ୍ କୁଇନ୍ ତଥା ନାଗ ଦମ୍ପତି। ଗତ 2ରୁ 3 ବର୍ଷ ଧରି ତାଙ୍କ ନାଁ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଟ୍ରେଣ୍ଡରେ ଥିଲା। ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳା ଦୁନିଆ ବିଷୟରେ ଏ ଦୁନିଆ ଜାଣିଛି। ହେଲେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ କି ଏହି ବିବାଦ ତ ସେମାନେ ଜେଲରୁ ଫେରିବା ପରେ ଥମି ଯାଇଥିଲା, ତାହେଲେ ପୁଣି କାହିଁକି ସେମାନେ ଏତେ ଚର୍ଚ୍ଚାରେ? ତେବେ ଏଠି କହି ରଖିବା ପାଇଁ ଚାହିଁବୁ ଆଜ୍ଞା, ଏଥର ହନି ଟ୍ରାପ୍ ପାଇଁ ନୁହେଁ, ବରଂ ନାଗ ଦମ୍ପତିଙ୍କ ଛାଡ଼ପତ୍ରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏବେ ସବୁଠି ଚର୍ଚ୍ଚା ବହୁ ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଛାଡ଼ପତ୍ର। ଏଥିପାଇଁ ନାଗ ଦମ୍ପତି ଏବେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନା ନାଗଙ୍କ ପାଇଁ କୋର୍ଟରେ ଛାଡ଼ପତ୍ର ଆବେଦନ ଦାଖଲ କରିଛନ୍ତି। ଏହି ସମ୍ପର୍କରେ ଭୁବନେଶ୍ୱର ପରିବାର କୋର୍ଟରେ ଏକ ମାମଲା ନମ୍ବର 58/25 ଦାୟର କରାଯାଇଛି। ସୂଚନା ଅନୁସାରେ ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ ଘଟଣା ସମଗ୍ର ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଏଥିରେ ଅନେକ ବଡ଼ ନେତା ଏବଂ ଲୋକ ସମ୍ପୃକ୍ତ ଥିବା ରିପୋର୍ଟ ମଧ୍ୟ ଆସିଥିଲା। ଏହାପରେ ତାଙ୍କୁ 2022 ମସିହାରେ ଗିରଫ ମଧ୍ୟ କରାଯାଇଥିଲା। ଗିରଫ ହେବାର କିଛି ଦିନ ପରେ ତାଙ୍କ ସ୍ୱାମୀକୁ ଗିରଫ ମଧ୍ୟ କରିଥିଲା ପୋଲିସ। ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଜେଲରୁ ବାହାରି ଆସିଥିଲେ। ଜେଲରୁ ବାହାରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଶେଷରେ ଜଗବନ୍ଧୁ ଅର୍ଚ୍ଚନା ନାଗଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ଯେତେବେଳେ ନାଗ ଦମ୍ପତିଙ୍କ ନାଁରେ ହନି ଟ୍ରାପ୍, ବ୍ଲାକମେଲ ଏବଂ ଚାନ୍ଦା ଆଦାୟ ଭଳି ଅଭିଯୋଗ ଆସିଲା ଆଉ ତାଙ୍କୁ ଗିରଫ କରାଗଲା, ସେତେବେଳେ ସ୍ତ୍ରୀ ଅର୍ଚ୍ଚନାଙ୍କୁ ସବୁ ପ୍ରକାର ସପୋର୍ଟ କରୁଥିଲେ ସ୍ୱାମୀ ଜଗବନ୍ଧୁ। ହେଲେ ଏବେ ଏମିତି କଣ ହେଲା ଯେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିଲା ଆଉ ଏବେ ଦୁହିଁଙ୍କ ମାମଲା ଏବେ କୋର୍ଟରେ ଗଡୁଛି। ତେବେ କେଉଁ କାରଣ ପାଇଁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୁହେଁ ଡିଭୋର୍ସ ନେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି କୋଉଠି ଅର୍ଚ୍ଚନା ନାଗ ଦ୍ୱିତୀୟ ବିବାହ କରିବେ ଏକ ବିଜେଡି ନେତାଙ୍କୁ। Bureau report, MBC digital life.